ବେହେରାଗୁଡ଼ା ଗ୍ରାମଠାରେ ଉଦ୍ୟମୀ ବିକାଶ ତାଲିମ ଶିବିର ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବେହେରାଗୁଡ଼ା ଗ୍ରାମଠାରେ ଉଦ୍ୟମୀ ବିକାଶ ତାଲିମ ଶିବିର ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଏଡିଏମ୍ ଶ୍ରୀ ଧ୍ରୁବ ପ୍ରସାଦ ସିଂ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ସହିତ ସମସ୍ତଙ୍କୁ ତାଲିମ ପାଇବା ବିଷୟରେ ନିଜ ବକ୍ତବ୍ୟରେ ଅଭିଭାଷଣ ରଖିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଉଦ୍ୟମୀ ବିକାଶ ତାଲିମ ଶିବିରର ନିର୍ଦ୍ଦେଶକ ପ୍ରମୋଦ କୁମାର ତାଣ୍ଡି, ଉଦ୍ୟମୀ ବିକାଶ ତାଲିମ ଶିବିରର ନିର୍ଦ୍ଦେଶକ ଆମ ଜିଲ୍ଲାର ପ୍ରତିନିଧିଙ୍କୁ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ପାଠ ପଢ଼ି ବେକାର ରହୁଥିବା ବ୍ୟକ୍ତିଙ୍କ ଦକ୍ଷତା ବୃଦ୍ଧି କରି ସ୍ୱରୋଜଗାର ହୋଇପାରିବେ, ତା ପାଇଁ ଆମେ ତାଲିମ ଦେଉଅଛୁ। ଏଠାରେ 50ରୁ 60ଟି ବିଭିନ୍ନ ପ୍ରକାର ତାଲିମ ଅଛି, ଯେମିତିକି ମାଛ ଚାଷ, ଛେଳି ଚାଷ, ଛତୁ ଚାଷ, ଗୋପାଳନ, ଏପରି ଅନେକ କିଛି ଅଛି। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ tailoring, beauty parlour, mobile repairing, fast food ଆଦି ଅଛି। ମୁଖ୍ୟତଃ ମହିଳାମାନେ ଛତୁ ଚାଷ ପାଇଁ କଳାହାଣ୍ଡିରେ ବହୁତ ବଢ଼ିଆ ଶିକ୍ଷା ଦିଆଯାଉଛି। ଆମେ ଦେଖିବାକୁ ପାଇଅଛୁ, ଏଠାରେ ଶିକ୍ଷା ବାହାରେ ବହୁତ ଭଲ କାମ କରୁଛନ୍ତି। ବର୍ତ୍ତମାନ ଉଦ୍ୟୋଗୀ ବିକାଶ ତାଲିମ ଆଜିଠୁ ଆରମ୍ଭ ହୋଇଅଛି। ଏଠାରେ ପ୍ରତ୍ୟେକ ବ୍ଲକରୁ 22 ଜଣ ପୁରୁଷ ଓ 13 ଜଣ ମହିଳା ଏହି ତାଲିମରେ ଯୋଗ ଦେଇଛନ୍ତି। ଗୋଟିଏ ବ୍ୟାଚ୍ରେ 35 ଜଣଙ୍କୁ ଆମେ ଶିକ୍ଷା ଦେଉଛୁ। ଏହି ତାଲିମରେ 13 ଦିନର ଅଟେ ବୋଲି କହିଥିଲେ ଶ୍ରୀ ବିବେକାନନ୍ଦ ରଥ, ବରିଷ୍ଠ ତାଲିମ ପ୍ରଶିକ୍ଷକ। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଏହା ସହିତ ଯୋଡ଼ି ହୋଇ କାମ କରିଆସୁଛି। ଆମ ତାଲିମ କେନ୍ଦ୍ରରେ ବର୍ଷ ତମାମ ତାଲିମ କାର୍ଯ୍ୟକ୍ରମ ଚାଲୁଥାଏ। ତାଙ୍କୁ ତାଲିମ ଦେଇ ତାଙ୍କୁ ଥଇଥାନର ବ୍ୟବସ୍ଥା କରୁ। ବର୍ତ୍ତମାନର ତାଲିମ ହେଲା ଛୋଟ ଛୋଟ ଉଦ୍ୟୋଗୀ ସ୍ଥାପନ କରିବା ନିମନ୍ତେ ଏହି କାର୍ଯ୍ୟକ୍ରମଟି ଅଟେ। ଆମ ସଂସ୍ଥା ବିଭିନ୍ନ ବିଭାଗ ସହ ଜଡ଼ିତ ଓ ବିଭିନ୍ନ ପ୍ରକାର ତାଲିମ ଦିଆଯାଏ। ଇଚ୍ଛୁକ ବ୍ୟକ୍ତି ଆମ ତାଲିମ କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଭବାନୀପାଟଣା ଭାଗୀରଥୀ ପାର୍କ ସାମ୍ନା ଆମ କାର୍ଯ୍ୟାଳୟ ୱାଟର ସମିତ କ୍ୟାମ୍ପସ୍ ଅଫିସ ଭିତରେ ଅଛି। କଲ୍ କରିବାକୁ ନମ୍ବର ହେଲା 9437411777, 9437029634। ଆମେ ଆପଣଙ୍କୁ ଏହା ବିଷୟରେ ଜଣାଇବୁ ଏବଂ ବ୍ଲକ ସ୍ତରରେ ଆମ ସହ ଯୋଗାଯୋଗ କରି ବିପିଏମ୍, ବିପିଏଲ୍ ମାନଙ୍କୁ ଠୁ ନେଇ ଆବେଦନ କରିପାରିବେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୁଁ ପ୍ରମୋଦ କୁମାର ତାଣ୍ଡି। ଏଇଠି ମୁଁ ଡାଇରେକ୍ଟର ଆରସିଟି କଳାହାଣ୍ଡି ଭାବରେ ଏଠି ମୁଁ ନିଯୁକ୍ତି ପାଇଛି।
ଏ ଆରସିଟି କଳାହାଣ୍ଡିର ଉଦ୍ଦେଶ୍ୟଟା କ'ଣ ସାର୍?
ଉଦ୍ଦେଶ୍ୟଟା ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବ୍ଲକରେ ଯେଉଁମାନେ ବେକାର ଯୁବକ ଯୁବତୀ ପାଠଶାଠ ପଢ଼ିକରି କିଛି କରୁନାହାନ୍ତି, ସେମାନଙ୍କୁ ଆମେ ଏଠି ତାଙ୍କର ଦକ୍ଷତା ବୃଦ୍ଧି ପାଇଁ, ସେମାନେ ଯେମିତି ସ୍ୱରୋଜଗାରୀ ହେଇପାରିବେ, ସେଇ ହିସାବରେ ଆମେ ଟ୍ରେନିଂ ଦେଉଛୁ।
ଏଇଠି କେଉଁ ପ୍ରକାର ଟ୍ରେନିଂ ମାନେ ଦିଆହୁଏ ସାର୍?
ଏଇଠି ଆମର ଅଛି 50ରୁ 60 ଖଣ୍ଡେ, ମାନେ ସେତିକି ସେଇ ଟାଇପ୍ର ସବୁ ଟ୍ରେନିଂ ଅଛି। ଆଉ ଧରନ୍ତୁ ଗୋଟେ ଦୁଇଟା ହେଲା ଆପଣ ମତ୍ସ୍ୟ ଚାଷ, ମସରୁମ୍ କଲ୍ଟିଭେସନ୍, ଛେଳି ପାଳନ, ଗୋପାଳନ ଆଉ ଅଛି ଆପଣଙ୍କର, ମହିଳାମାନେ ବି ନେଇପାରିବେ।
ମହିଳାମାନଙ୍କ ପାଇଁ କିଛି
ଫାଷ୍ଟଫୁଡ଼୍, ଆପଣ ଛତୁ ଚାଷ, ମେନଲି ଆମର ମୁଖ୍ୟତଃ କଳାହାଣ୍ଡିରେ ଛତୁ ଚାଷ ପାଇଁ ଏଠି ବଢ଼ିଆ ଟ୍ରେନିଂ ଦିଆହେଉଛି ଆଉ ସେମାନେ ସ୍ୱାବଲମ୍ବୀ ବି ହେଇପାରିଛନ୍ତି। ଆମେ ବି ବୁଲି ବୁଲି ଦେଖିଛୁ, ଯେଉଁମାନେ ଏଠୁ ଟ୍ରେନିଂ ନେଇକି ଯାଇଛନ୍ତି, ଛତୁ ଚାଷରେ ସେମାନେ ବହୁତ ଉନ୍ନତି କରିଛନ୍ତି। ଏଠି ବ୍ୟୁଟି ପାର୍ଲର ବି ଅଛି, ଫାଷ୍ଟଫୁଡ଼୍ ଅଛି ମହିଳାମାନଙ୍କ ପାଇଁ ଟ୍ରେନିଂ ଅଛି, mobile repairing training, cellphone repairing training ଅଛି। ବର୍ତ୍ତମାନ ଆମର ଗତ ଗୋଟେ ଟ୍ରେନିଂ ହେଲା ଓମେନ୍ସ ଟେଲର। କଳାହାଣ୍ଡିରୁ ବିଭିନ୍ନ ପ୍ରାନ୍ତରୁ ସବୁ ଲେଡ଼ିସ୍ ମାନେ ଆସିକି ଏଠି ମାନେ ପୁରା ଠିକ୍ ହିସାବରେ ଟ୍ରେନିଂ ନେଲେ।
ସାର୍, ଆଜି ଯେଉଁ
ପ୍ରୋଗ୍ରାମ ଟ୍ରେନିଂ ଷ୍ଟାର୍ଟ ହେଇଛି ଏ ଉଦ୍ୟମୀ ବିକାଶ ତାଲିମ, ଯେଉଁଟାକି ଏଣ୍ଟରପ୍ରେନର ଡେଭଲପମେଣ୍ଟ ପ୍ରୋଗ୍ରାମ ଟ୍ରେନିଂ ଗୋଟେ ଷ୍ଟାର୍ଟ ହେଇଛି। ଏଇଟା 13 ଦିନିଆ ପ୍ରୋଗ୍ରାମ। ଏଇଠି ବି କଳାହାଣ୍ଡିର ସମସ୍ତ ପ୍ରାୟ ବ୍ଲକରୁ ଆସିଛନ୍ତି 35 ଜଣ। ସେ ଭିତରୁ ଅଛନ୍ତି ଆମର 22 ଜଣ ମେନ୍ ଅଛନ୍ତି, ମାନେ ଜେଣ୍ଟସ୍ ଅଛନ୍ତି, ଆଉ 13 ଜଣ ଲେଡ଼ିସ୍ ଅଛନ୍ତି। ଏ ପ୍ରୋଗ୍ରାମଟା କାଲିଠୁ 24 ତାରିଖରୁ ଷ୍ଟାର୍ଟ ହେଇଛି, 13 ଦିନ ପାଇଁ ଚାଲିବ। ଆମର ଏଇଟା ଆପଣଙ୍କର ବେହେରାଗୁଡ଼ା, ଭବାନୀପାଟଣା।
ନମସ୍କାର, ମୋ ନାଁ ବିବେକାନନ୍ଦ ରଥ। ମୁଁ State Bank Rural Self Employment Training ଇନଷ୍ଟିଚ୍ୟୁଟ୍ର senior faculty ଭାବରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରିଆସୁଛି।
ସାର୍, ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଏହା ବିଷୟରେ କିଛି ସୂଚନା ଦେବେ?
ଆଜ୍ଞା, ଆମର ଇନଷ୍ଟିଚ୍ୟୁଟ୍ ତ ସେମିତି ବି ମାନେ ବର୍ଷ ବର୍ଷ ତମାମ ବିଭିନ୍ନ ପ୍ରକାର ତାଲିମ ଯୋଗାଇଥାଏ, ଯେଉଁଟାକି ଆମର ରୁରାଲ୍ ପିଲାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ତାଲିମ ସେମାନଙ୍କୁ ଯୋଗେଇ କରି ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା ପାଇଁ ଚେଷ୍ଟାରତ ଥାଏ। ବର୍ତ୍ତମାନ ଆମର ଏବେ ଯେଉଁ ଟ୍ରେନିଂ ଚାଲିଛି, ଏଇ ଟ୍ରେନିଂର ନାଁ ହେଲା EDP for micro entrepreneur, ମାନେ ଛୋଟ ଛୋଟ ଉଦ୍ୟୋଗୀ ସ୍ଥାପନ କରିବା ନିମନ୍ତେ ଉଦ୍ୟମୀ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହା ଏକ ତାଲିମ, ଯାହାକି ହେଲା ଯେ ଗ୍ରାମାଞ୍ଚଳର ଯେନ୍ ମାନେ ବେରୋଜଗାର ଯୁବପିଢ଼ି ଅଛନ୍ତି, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ନିଜର ସ୍ୱାବଲମ୍ବୀ ହେଇକରି ରୋଜଗାର କରି କରି ଦୁଇ ପଇସା ନିଜେ ବି ରୋଜଗାର କରିବେ ଆଉ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେଇପାରିବେ।
ଏବେ କେଉଁ ପ୍ରୋଜେକ୍ଟଟା ଚାଲିଛି ସାର୍?
ଏବେ ଆମର EDP for micro entrepreneur, ଯେଉଁଟାକି ଉଦ୍ୟମୀ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ଷୁଦ୍ର ଉଦ୍ୟମୀମାନଙ୍କର ସ୍ଥାପନା ନିମନ୍ତେ ଏଇ ଯେଉଁ ତାଲିମ, 13 ଦିନର ତାଲିମ କାର୍ଯ୍ୟକ୍ରମ ଏଇଟା। ଏଥିରେ ଗୋଟେ ମାନେ ବ୍ୟବସାୟୀ ବା ଉଦ୍ୟମୀ ଯିଏ ଉଦ୍ୟୋଗ ଷ୍ଟାର୍ଟ କରିଛି କିମ୍ବା କରିବାକୁ ଯାଉଛି, ସେ କେମିତି କରି ତାର ନିଜର ଉଦ୍ୟୋଗକୁ ଭଲ ଭାବରେ ସୁଚାରୁ ରୂପେ ଚଲେଇବ ଆଉ ଆଗକୁ ବଢ଼ିପାରିବ, ସେ ଉପରେ ଏଇ ତାଲିମଟା। ସର୍ବ ବିଭିନ୍ନ ବିଭାଗ ସହିତ ଆମର ସଂସ୍ଥା ଜଡ଼ିତ।
ସହିତ କିପରି ଜଡ଼ିତ ହେଇପାରିବେ?
ତାଲିମ କେନ୍ଦ୍ର ସହିତ ଯୋଗାଯୋଗ କରିବା ପାଇଁ ହେଲେ ଆମର ତାଲିମ ସେଣ୍ଟରଟା ଅଛି ଆମ ବେହେରାଗୁଡ଼ା ଭାଗୀରଥୀ ପାର୍କ ପୂର୍ବରୁ ୱାଟର ସେଡ୍ ଅଫିସ୍ କ୍ୟାମ୍ପସ୍ ମଧ୍ୟରେ ଅଛି। ତଥା ମୋର କଣ୍ଟାକ୍ଟ ନମ୍ବର ବି ମୁଁ ଆପଣମାନଙ୍କୁ ସେୟାର କରୁଛି, 9437411777। ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ମାନେ ଡିଟେଲରେ ମୁଁ ଆପଣଙ୍କୁ ସବୁ ଜିନିଷ କହିପାରିବି। ଆଉ ସେଣ୍ଟରରେ ଆପଣ ବର୍ଷ ତମାମ ଯେତେବେଳେ ବି ଆସିକରି ଡାଇରେକ୍ଟ ବି ଯୋଗାଯୋଗ କରିପାରିବେ। ହେଲା SBRSETI, RSETI, sbrseti.kalahandi@sbi.co.in କରି କରି ଆପଣ କରିପାରିବେ। ଆଉ ଗୋଟେ ଇମେଲ୍ ID ହେଲା sbrcti.kalahandi@gmail.com। ଆମର ଟ୍ରେନିଂ ସେଣ୍ଟରରେ ଯେକୌଣସି ତାଲିମ ପାଇଁ ଆପଣ ଆବେଦନ କରିବାକୁ ହେଲେ ଆପଣ ଅଫଲାଇନ୍ ବି ଡାଇରେକ୍ଟ ଆସିକରି ଫର୍ମ ଫିଲ୍ଅପ୍ କରି କରି ଆବେଦନ ମଧ୍ୟ କରିପାରିବେ। ତଥା ଆମର ଲିଙ୍କ ଯେଉଁଟାକି ଆମେ ଆପଣମାନଙ୍କର ବ୍ଲକ ସ୍ତରୀୟ କର୍ମୀମାନଙ୍କ ପାଖରେ ପହଞ୍ଚାଇ ଦେଇଥିବୁ, ତାଙ୍କଠାରୁ ମଧ୍ୟ ଆପଣମାନେ ନେଇକରି BPM, BPC ମାନଙ୍କ ଠାରୁ ନେଇକରି ମଧ୍ୟ ସେଇ ଲିଙ୍କରେ ଆବେଦନ କରିପାରିବେ।